ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଅଛି, ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କ ପାଖରେ ଗୋଟେ ଭିଡ଼ିଓଟେ ପହଞ୍ଚେଇବି, ଆପଣମାନେ ଜାଣିଯିବେ ଆଉ thank you ବି କହିଦେବି, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଆଜି ଏଇଠି। ମୁଁ ଆଜି ଏଥିପାଇଁ ଖୁସି ଅଛି, ମୋ କ୍ୟାରିୟର ଯେତେବେଳେ ମୁଁ ଆରମ୍ଭ କରିଥିଲି 2016 ମସିହାରୁ, ମାନେ ପିଲାବେଳୁ ତ ଗୀତ ନାଚ ମୁଁ କରୁଥିଲି, ଗଭର୍ଣ୍ଣର ପ୍ରାଇଜ୍ ପାଇଥିଲି, ସବୁ ଜିନିଷ ତ ଆପଣମାନେ ମୋ ଇଣ୍ଟରଭ୍ୟୁରେ ଦେଖିଥିବେ, ବହୁତ ସାରା ପେପରରେ ବି ଦେଖିଥିବେ। ତ ମୋର ଲାଇଫ୍ ଜର୍ଣ୍ଣି ଆପଣମାନଙ୍କ ପାଖରେ ପୁରା ସେୟାର ଅଛି, ଆପଣମାନଙ୍କ ପାଖରେ ପୁରା ବି ଅପଡ଼େଟ୍ ଅଛି ସବୁ ଜିନିଷ। ପରେ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଯେତେବେଳେ ଆସିଲା, ମୁଁ ତାରାତାରିଣୀ କଲାବେଳେ ସମସ୍ତେ କରୁଥିଲେ, ବଟ୍ ମୋତେ କହିଥିଲେ ୟୁଟ୍ୟୁବ୍ କରିବା ପାଇଁ, କିନ୍ତୁ ମୋର ସାହସ ହେଉନଥିଲା। ମୁଁ ୟୁଟ୍ୟୁବ୍ କେମିତି କରିବି, ଆପଣମାନଙ୍କ ପାଖରେ କେମିତି ପହଞ୍ଚିବି, ବ୍ଲଗିଂ କ'ଣ, ଏସବୁ ଜିନିଷ ମୋତେ କିଛି ବି ଆଇଡ଼ିଆ ନଥିଲା। ତ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ କରିଥିଲି, ମୋର ତ 2016ରୁ ହିଁ କ୍ୟାରିୟର ଆରମ୍ଭ ହୋଇଥିଲା, ରଜ କୁଇନ୍ ପରଠୁ। ତାପରେ ମୁଁ ୟୁଟ୍ୟୁବ୍ କରିବା ଆରମ୍ଭ କରିଥିଲି 2022 ମସିହା ଡିସେମ୍ବରରୁ। ତ ମୋ ବର୍ଥଡ଼େରୁ ହିଁ ମୁଁ ଆରମ୍ଭ କରିଥିଲି ମୋର ଜର୍ଣ୍ଣି। ତାପରେ 23ରେ ଧୀରେ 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 ବ୍ଲଗ୍ କରିବା ଆରମ୍ଭ କଲି, ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଲି। 23, 24, 24 ଆଉ 25 ଭିତରେ ମୁଁ ବ୍ଲଗ୍ କରିବା ଏତେଟା କରିଦେଇଥିଲି, କାରଣ ଏତେ ବିଜି ସେଡ୍ୟୁଲ୍ ଥିଲା, ଯାତ୍ରାର ହେକ୍ଟିକ୍ ସେଡ୍ୟୁଲ୍, ବହୁତ ସାରା ଟେନସନ୍, ବହୁତ ସାରା ପ୍ରେସର୍। ତ ଏସବୁ ଜିନିଷରେ ଯାହା ବି ହଉ, ଆପଣମାନେ ମୋତେ ଗୋଟେ 2 ଲାଖ୍ ଏଭବରେ ପହଞ୍ଚେଇ ଦେଇଥିଲେ। 2 ଲାଖ୍ 38ରେ ପହଞ୍ଚେଇକି ମୋତେ ଷ୍ଟପ୍ କରେଇ ଦେଇଥିଲେ, କାରଣ ମୁଁ ଅପଡ଼େଟ୍ ନଥିଲି। 100Kରେ ବି ଯେତେବେଳେ ସିଲଭର ବଟନ୍ ପାଇଥିଲି, ବହୁତ ଖୁସି ଥିଲି, ଗୋଟେ ଆଗକୁ ବଢ଼ିବାର ଆହୁରି ଉତ୍ସାହ ଆସିଯାଇଥିଲା। ତାପରେ ଟେନସନ୍, ନିଜର ଫ୍ୟାମିଲି ପ୍ରେସର୍, ଏତେ ସାରା ସବୁ ଜିନିଷ ପରେ ମୁଁ ଭାବିନଥିଲି ଯେ ପୁଣି ମୁଁ ଆଗକୁ ପୁଣି ମୁଁ ୟୁଟ୍ୟୁବ୍ କରିବି, ଏସବୁ ଜିନିଷ କରିବି। ତାପରେ ମୋ ହଜବେଣ୍ଡଙ୍କର ସପୋର୍ଟ ରହିଲା କି ତମେ କର, ତମେ କର, କାହିଁକିନା ଏଟାକୁ ଅଫ୍ କରନି, ଯାତ୍ରା ପରେ ତମକୁ କରିବାକୁ ଅଛି, କାହିଁକିନା ତମେ ଅପଡ଼େଟ୍ ରହୁଥିଲ, ଲୋକଙ୍କର କାମ ହେଉଛି ତ କହିବା, ତମେ କର। ତ ତାଙ୍କର ଜିଲ୍ ବହୁତ ଆସିଲା କରିବା ପାଇଁ। ପରଦା ପଛରେ ରହିକି ସେ ମୋତେ ବହୁତ ସପୋର୍ଟ କରନ୍ତି, ଅଫ୍ ସ୍କ୍ରିନ୍ରେ ବି ଯେମିତି ଆମେ ଥାଉ ସେମିତି ତ ସେ ମୋତେ ବହୁତ ସପୋର୍ଟ କରନ୍ତି। ତ ତାଙ୍କ ପ୍ରେରଣାରେ ସମସ୍ତେ ମୋତେ କହିଲେ, ମୋର ସୁଟିଂ ମାନେ ସୁଟିଂରେ ବି ସମସ୍ତେ କହିଲେ, ଅପା ଷ୍ଟାର୍ଟିଂ କର। ବଟ୍ ମୋତେ ସାହସ ହେଉନଥିଲା, ପୁଣି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି କି? ତ ଯାହା ହଉ, ଫାଇନାଲି ମୁଁ ଭିଡ଼ିଓ କରିବା ଆରମ୍ଭ କରିଥିଲି, କଣ୍ଟିନ୍ୟୁ ମୁଁ କଲି, 2025ରୁ କଣ୍ଟିନ୍ୟୁ ଆରମ୍ଭ କଲି, ଯେହେତୁ ମୁଁ ଟିକେ ଫ୍ରି ଥିଲି, କାହିଁକିନା ଯାତ୍ରା ହେଉନଥିଲା, ମୋ ପ୍ରେଗନେନ୍ସି ରିଲେଟେଡ଼୍ ମୁଁ କିଛି କିଛି ଷ୍ଟାର୍ଟ କରିଥିଲି। ଯାହା ହଉ, ଆଜି ମୋତେ ଫାଇନାଲି ଆପଣମାନେ 300K, ମାନେ 3 ଲାଖ୍ରେ ପହଞ୍ଚେଇଲେ। ବହୁତ ସାରା ଧନ୍ୟବାଦ, ବହୁତ ସାରା ଆଶୀର୍ବାଦ ମୋତେ ଏମିତି ହିଁ ଦିଅନ୍ତୁ। ମୁଁ କିଛି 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 ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। କିଛି ଫେକ୍ ନୁହଁ, ଆପଣମାନେ ଯାହା ଦେଖୁଛନ୍ତି it's of real, କିଛି ବି ଫେକ୍ ନୁହଁ ଜମାରୁ ବି। ଏଇଟା ହେଉଛି କ'ଣ ଦେଖାଣିଆ କଥା ନୁହଁ। ମୋ ଫୋନ୍ ମୋ ହ୍ୟାଣ୍ଡରେ ଥାଏ ନା କେହି କମେଣ୍ଟସ୍ ମୋ ଫୋନ୍ରୁ କେହି ଦିଅନ୍ତି କି କରନ୍ତି। ଯାହା ବି ଜିନିଷ କିଛି ପକାଏ, ଆପଣମାନଙ୍କୁ କେବଳ ଏଣ୍ଟରଟେନ୍ କରିବା ପାଇଁ ପକାଏ। ଆଉ ଏସବୁ ଜିନିଷ ରିଏଲ୍, ଯାହା ବି ଆମ ଲାଇଫ୍ରେ ହୁଏ, ଡେ ଟୁ ଡେ ଲାଇଫ୍ରେ ଆପଣମାନଙ୍କ ପାଖରେ ସେଇଟା ପହଞ୍ଚେ। ଯାହା ହଉ, କିନ୍ତୁ ଯେତେବେଳେ ଷ୍ଟାର୍ଟିଂ କରିଥିଲି ନା ଏଇ ୟୁଟ୍ୟୁବରେ, ମୋତେ କେହି ବି ସପୋର୍ଟ କରିନଥିଲେ। ମୁଁ ସମସ୍ତଙ୍କୁ ପଚାରିଥିଲି ଯେ ଅପା, କେମିତି କ'ଣ ଏଡ଼ିଟିଂ ହୁଏ, କେମିତି କ'ଣ ହୁଏ, କେମିତି ଥମ୍ବନେଲ୍, ଏଇଟା ସେଇଟା, ବହୁତ ସାରା ଜିନିଷ ମୁଁ ସମସ୍ତଙ୍କୁ ପଚାରିଥିଲି। କିନ୍ତୁ ମୋର ଭଉଣୀ ଯିଏ କ୍ରିଷ୍ଣା, ଆପଣମାନଙ୍କୁ ଡେ ୱାନ୍ରୁ କହିଛି, ସେ ମୋତେ ବିଗ୍ ସପୋର୍ଟର। ସେ ମୋତେ ସପୋର୍ଟ କରିବା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି। ସେ ମୋତେ ବହୁତ ହେଲ୍ପ କରେ, ତା ପାଠ ପଢ଼ାରୁ ବାହାରି ସେ ମୋର ସିଡ୍ୟୁଲ୍ କ୍ରିଏଟ୍ କରିବା, ଏ କରିବା, ବହୁତ ଜିନିଷ ହୁଏ। ତାକୁ ବି ବହୁତ ସାରା thank you, ତାକୁ ବି କଂଗ୍ରାଟ୍ସ, ତା ପାଇଁ ମୁଁ ଆଜି ଏଇଠି ପହଞ୍ଚିଲି। ତାପରେ ଆପଣମାନଙ୍କୁ, ଆପଣମାନଙ୍କ ବିନା ମୁଁ କିଛି ବି ନୁହଁ। ଆପଣମାନେ ମୋତେ ମନିଟାଇଜ୍ କଲେ ଆଜି। ହଁ, ମାନୁଛି, ମୋର ଯାହା ବି ହେଇଛି କେବଳ ଆପଣମାନଙ୍କ ପାଇଁ ଆଉ ମୋର ଡେଡିକେସନ୍ ପାଇଁ। ଯାହା ହଉ, ଫାଇନାଲି ମୋତେ ଏଇଠି ପହଞ୍ଚେଇଛନ୍ତି। ଆଶା କରୁଛି ଆଗକୁ ଆହୁରି ବି ପହଞ୍ଚେଇବେ, କାହିଁକିନା ମୁଁ ଯଦି ଗୋଟେ ନର୍ମାଲ୍ ପର୍ସନ୍ ହେଇଥାନ୍ତି, ମେ ବି ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି କି ଆପଣମାନେ ମୋତେ ସେତିକି ଟ୍ରଷ୍ଟ କରିନଥାନ୍ତେ। ବହୁତ ସାରା କଷ୍ଟ ହେଇଥାନ୍ତା ମୋତେ ୟୁଟ୍ୟୁବରେ ସେତିକି ଫ୍ୟାମିଲି କରିବା ପାଇଁ। ବହୁତ ସାରା ଧନ୍ୟବାଦ। ମୋ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ କେଉଁଠି ନା କେଉଁଠି କିଛି ନା କିଛି ଟାଣି ଆସିଛି, ସେଥିପାଇଁ ଆପଣମାନେ ମୋ ବ୍ଲଗିଂ ଦେଖୁଛନ୍ତି। ଆଉ ସମସ୍ତେ ଯିଏ ବି ଦେଖନ୍ତି ନା, କୁହନ୍ତି, ମ୍ୟାଡ଼ାମ୍, ଆପଣ ଯାହା ରିଏଲ୍ ସିଏ ହିଁ ଦେଖାଉଛନ୍ତି। ଏକ୍ଜାକ୍ଟଲି, ମୋତେ ଲୁଚି ଛପି କାହାକୁ ଭିଡ଼ିଓ କରିବାର ନାହିଁ, କାରଣ ମୋତେ ଭଲ ହିଁ ଲାଗେନି। ତ ମୁଁ ଯାହା ରିଏଲ୍ ମୁଁ ସେଇଆ କରେ। ଆଉ ହଁ, ମୋତେ ବହୁତ ଜଣ ବି କପି କରିଛନ୍ତି ମୋ ଟାଇମ୍ ସିଡ୍ୟୁଲ୍କୁ ନେଇକି, ଯେମିତିକି 7:30, 12:30, 6:30, ସେମାନେ ବି ସେମିତି ପକାଉଛନ୍ତି। ହଁ, ମୁଁ ଏଇଠି ବି କହୁଛି, ଯଦି ଆପଣମାନେ ପକାଉଛନ୍ତି ମୋତେ କପି କରିକି, ଠିକ୍ ଅଛି, ଆପଣମାନେ କପି କରନ୍ତୁ, it's okay, but ସେଟାକୁ ମେଣ୍ଟେନ୍ କରିବେ। କଲେ ହିଁ କ'ଣ ହୁଏ କି ୟୁଟ୍ୟୁବରେ କିଛିଟା ଜିନିଷ ଅଛି ଯେଉଁଟାକି ଆମେ ଯେମିତି ଗୋଟେ ପଞ୍ଚୁଆଲିଟି ମେଣ୍ଟେନ୍ କରିବା, ଟାଇମ୍ ସେନ୍ସ ମେଣ୍ଟେନ୍ କରିବା, କଲେ ହିଁ ଅଟୋମେଟିକ୍ ଆପଣଙ୍କର ୟୁଟ୍ୟୁବ୍ ଗ୍ରୋ ହେବ।
ତ ଭାବୁଛି ଏ ଟାଇମିଂଟା ଚେଞ୍ଜ କରିଦେବି, କାହିଁକିନା ମୋତେ ଭଲ ଲାଗୁନି ମୋ ଟାଇମ୍ରେ କିଏ ମୋତେ କପି କରିକି ପକଉ। ତ ଠିକ୍ ଅଛି, it's okay. ସେ ବି ମୋଠୁ କିଛି ଇନ୍ସପାୟାର ହେଉଛନ୍ତି। ମୋ କଥା ହଉ, ମୋ ଟକିଂ ହଉ ବା ମୋର କରିବାର କିଛି ଷ୍ଟାଇଲ୍ ହଉ, କପି କରୁଛନ୍ତି, ଭଲ ଲାଗୁଛି। ଆଗକୁ ଆପଣମାନେ ବି ବଢ଼ନ୍ତୁ, ଆପଣମାନେ ବି ଦୁଇ ପଇସା ଇନକମ୍ କରନ୍ତୁ, ଆପଣମାନେ ବି ଆପଣଙ୍କ ଫ୍ୟାମିଲିକୁ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ବଟ୍ ଏଇଆ ଆଶା କରିବି ଯେ କେବେ ବି କାହା ପାଖରୁ କପି କରିଲେ କିଛି ବି ମିଳିବନି। ସବୁବେଳେ ସବୁ ଜିନିଷ ଆପଣମାନେ ୟୁଟ୍ୟୁବରୁ ହିଁ ସବୁ ଜିନିଷ ପାଇବେ। କାହାକୁ ଆପଣ ଯଦି ଆଇଡ଼ଲ୍ ଭାବୁଛନ୍ତି, ତାକୁ ନ କରିକି ମୁଁ ମୋ ଗୁରୁକୁ ସବୁବେଳେ ଭାବିଥିଲି, ୟୁଟ୍ୟୁବକୁ ହିଁ ମୋର ମାନେ କ'ଣ କରିଥିଲି, ଟିଚର୍ କରିଥିଲି। କାହିଁକିନା ମୋତେ ତ କେହି ସପୋର୍ଟ କରିନଥିଲେ, ମାନେ ଏଡ଼ିଟିଂ ହଉ, ଯାହା ବି ହଉ। ତ ମୋର କେହି ସେମିତି ନାହାନ୍ତି ଯେ ଫଟୋଗ୍ରାଫର କି ଏଡ଼ିଟିଂ କରିକି କିଏ ଦେଇଦେବା, ଏ କରିବା, ସେ କରିବା। ତ ମୁଁ ମୋ ଗୁରୁ ଭାବିଥିଲି ୟୁଟ୍ୟୁବକୁ। Everything for YouTube, everything available, everything ଯାହା ବି ଆପଣମାନଙ୍କର ଦରକାର, ସବୁ ଜିନିଷ ଆପଣମାନେ ୟୁଟ୍ୟୁବରୁ ପାଇପାରିବେ। ସୋ ଆପଣମାନେ ୟୁଟ୍ୟୁବକୁ କପି କରନ୍ତୁ, ୟୁଟ୍ୟୁବକୁ ଟିଚର୍ ଭାବନ୍ତୁ, ଦେଖିବେ ଆପଣମାନେ ସବୁ ଯାକ ଆନ୍ସର୍ ପାଇଯିବେ। ଆପଣମାନଙ୍କୁ ମୋର ବାସ୍ thank you, କେତେ thank you କହିବି ତା ବି କମ୍ ହେବ। ବାସ୍ ସେତିକି କହିବି, ମୋ ଜର୍ଣ୍ଣିରେ ଆପଣମାନେ ଏମିତି ସାଥ ଦେଇଛନ୍ତି, ଆଗକୁ ସେମିତି ଦେବେ। ଆଉ ହଁ, ମୋତେ ଟିକେ ଟାଇମ୍ ଜଣାଇବେ, ସେଇ 7:30, 12:30, 6:30 କରିବି ନା କିଛି ଚେଞ୍ଜ କରିବି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କାହିଁକିନା ମୋତେ ଭଲ ଲାଗୁନି, ମୋତେ ସେଇ ଟାଇମିଂଟା ମୋତେ ଲାଗୁଛି ସେଟା ନଜରିଆ ଟାଇମିଂ ହେଇଗଲାଣି, ତ ନଜର ଲାଗିଗଲାଣି ସେଇ ଟାଇମିଂ ଉପରେ। କିଛିଟା ଚେଞ୍ଜ କରିବା ଦରକାର। ଯେହେତୁ 300K ହେଲା, ମୋତେ ଭାବୁଛି ମୁଁ କିଛି ଚେଞ୍ଜ କରିବି। ଆଉ କେଉଁ କେଉଁ ରିଲେଟେଡ଼୍ ଭିଡ଼ିଓ ଆଣିବି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି। ଯେଉଁ ମାଧ୍ୟମରେ ହେଉ, ଫେସବୁକ୍ରେ ହେଉ, ମୋ ପେଜ୍ରେ ହେଉ, ଇନଷ୍ଟାରେ ହେଉ, ୟୁଟ୍ୟୁବ୍ରେ ହେଉ, ଯେଉଁ ମାଧ୍ୟମରେ ଆପଣମାନେ ମୋତେ ମେଲ୍ ବି ଆପଣମାନେ ପ୍ରାୟ କରୁଛନ୍ତି, ତ ଯେଉଁ ମାଧ୍ୟମରେ ବି ହେଉ, ଆପଣମାନେ ମୋତେ ଜଣାଇବେ ଯେ କେଉଁ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ଦେଖିବାକୁ ବହୁତ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଆପଣମାନଙ୍କ ଅପେକ୍ଷା ରହିଲି। ଆଉ ପ୍ଲିଜ୍ ଟାଇମିଂଟାକୁ ଆପଣମାନେ ମେଣ୍ଟେନ୍ କରିବେ ଯେ କେଉଁ ଟାଇମିଂରେ ମୁଁ ଭିଡ଼ିଓ ପକାଇବି। ମୋତେ ସେଇ ଟାଇମିଂ ଆଉ ଭଲ ଲାଗୁନି। ମୁଁ ଯେହେତୁ ସିଡ୍ୟୁଲ୍ କରିଦେଉଛି, ଅଟୋମେଟିକ୍ ସେଇଟା ପ୍ଲେ ହେଇଯାଉଛି। ତ ଆପଣମାନେ ମୋତେ ଟାଇମିଂ କହିବେ। ଆଉ ବହୁତ ସାରା thank you, ବହୁତ ସାରା ଭଲ ପାଇବା, ବହୁତ ସାରା, ଯେତେ thank you ଦେବି ଅତ୍ୟୁକ୍ତି ହେବ ନାହିଁ। ଏମିତି ଆଗକୁ ଆଉ ନିଅନ୍ତୁ। 300Kରେ ଗୋଟେ thank you ବାଲା ଭିଡ଼ିଓ ଆପଣମାନଙ୍କ ସାମ୍ନାରେ। ଆଉ ୟା ଉପରେ ଆହୁରି ଆହୁରି ଭିଡ଼ିଓ, ଭଲ ଭଲ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଲଙ୍ଗ୍ ଭିଡ଼ିଓ ପକାଇବାକୁ ସମୟ ହେଉନି, ସୁଟିଂ ସିଡ୍ୟୁଲ୍ ହେକ୍ଟିକ୍। ଏବେ ବହୁତ ସିଚୁଏସନ୍ ଚାଲିଛି ସୁଟିଂରେ, ଆପଣମାନେ ଦେଖୁଛନ୍ତି କେତେ କନ୍ଦା କଟା ସବୁ ଜିନିଷ ଚାଲିଛି। ତ ଆଗକୁ ଆଗକୁ ବହୁତ କିଛି ଧମାକା ହେବାକୁ ଯାଉଛି, ମୋ ଲାଇଫ୍ରେ କିଛି ନୂଆ ହେବା ପାଇଁ ଯାଉଛି। ସୋ ଆପଣମାନେ ଟିକେ ୱାଚ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ଏମିତି ଆଶୀର୍ବାଦ ରଖିଥିବେ। Thank you so much, love you all.